କୋଦଳା ବିଜେପି ପକ୍ଷରୁ ବିଧାୟିକା, କଣ୍ଟ୍ରାକ୍ଟର ଓ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ହୋଇଛି ଅଭିଯୋଗ। କୋଦଳା ଏନ୍ଏସିର ସମସ୍ତ ୱାର୍ଡରେ ଚାଲିଥିବା ବିଭିନ୍ନ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ୍ ହୋଇଥିବା ସ୍ଥାନୀୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ଅଳ୍ପ ବର୍ଷାରେ ଯଦି ଗୋଟେ ପିଲର ସାଇଡ଼ର କାନ୍ଥ ଭୁଷୁଡ଼ି ଯାଉଛି, ସେଥିରେ ଜାଣିବା କଥା ବିଲ୍ଡିଂର କେମିତି ମଜବୁତ ଅଛି। ଆଉ ବିଲ୍ଡିଂ ଆଜି ଆମେ ଯାଇଥିଲୁ ପ୍ରାୟ ଇନକ୍ୱାରି କରିବା ପାଇଁ, ବିଲ୍ଡିଂ ଭିତରକୁ ଯାଇଥିଲୁ, ଚାରିଆଡ଼େ ପାଣି ଲିକେଜ୍ ହେଉଛି ଆଉ ଛାତ ସବୁ ଫାଟିକି ଅଧା ଅଛି। ଆଉ ଏଇ ଭିତରେ ଆମର କୋଦଳା ଜନସାଧାରଣ ପରିବାର ପିଲାମାନେ କେମିତି ସେ ଭିତରେ ଖେଳିବେ? ଆଉ ଯଦି ସେମାନଙ୍କର କ'ଣ ଦୁର୍ଘଟଣା ହେବ, କିଏ ଦାୟୀ ରହିବେ? ଏଥିରେ ସମ୍ପୂର୍ଣ୍ଣ ଗନ୍ଧ ବାହାରି ହେଉଛି ଦୁର୍ନୀତିର। ଆଉ ଏ ଦୁର୍ନୀତି ଖୋଦ୍ ଏ ଏରିଆରେ ଯିଏ ଅଛନ୍ତି ଜନପ୍ରତିନିଧି ଆଉ ଠିକାଦାର ଆଉ ଯନ୍ତ୍ରୀ ମଧୁ ଯନ୍ତ୍ରୀକାର ହେଉଛି। ଆଉ ଦୁର୍ନୀତି ଏମିତି ହେଉଛି, ଲୋକେ ପୁରା ବ୍ୟତିବ୍ୟସ୍ତ ହେଇକି ଅଛନ୍ତି। ଆମେ ଆମ ମାଧ୍ୟମରେ ସରକାରକୁ ଜଣାଉଛୁ, ଏମାନ ସଠିକ୍ ତଦନ୍ତ କରାଯାଉ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ନ ହୁଏ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲେଇବ। ହବ ଯଦି ହାଇକୋର୍ଟରେ ପିଟିସନ୍ ଆମେ ଦାଖଲ କରିବୁ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ପିସି ନେଉଥିବା ସହ ସଠିକ୍ ଢଙ୍ଗରେ କାମ ହୋଇନଥିବା ଅଭିଯୋଗ ଆଣିଛନ୍ତି।
ଆଜି ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ ଯେ ବିଗତ ଦିନରେ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ସାରା ରାଜ୍ୟରେ ସବୁ ଶୁଭ ଦେଲେ। ଦୁର୍ଭାଗ୍ୟ ବିଷୟ, କମିଶନ ନିର୍ବାଚନର କୋଦଳା ଠାରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ହୋଇଛି, ସେ ଇଣ୍ଡୋର ଷ୍ଟାଡ଼ିୟମର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ନିମ୍ନମାନର। ବିଗତ ଦିନରେ ଯେତେବେଳେ ଫାଉଣ୍ଡେସନ୍ ପଡ଼ୁଥିଲା, ସେହି ସମୟରେ ସେ ଫାଉଣ୍ଡେସନ୍ ଭୁଷୁଡ଼ି ଯାଇଥିଲା, ବହୁତ କମ୍ପ୍ଲେନ୍ କରାଯାଇଥିଲା, ତାର ଭିଜୁଆଲ୍ ବି ଅଛି ଆପଣଙ୍କ ପାଖରେ। ଆମେ ପ୍ରତିବାଦ କରିଥିଲୁ। ତାକୁ ସରକାରୀ ଯନ୍ତ୍ରୀ କୁହନ୍ତୁ, ସରକାରୀ କଳ କୁହନ୍ତୁ, ବିଧାୟିକା କୁହନ୍ତୁ, ପ୍ରଶାସନ କୁହନ୍ତୁ, 5T କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ କୁହନ୍ତୁ, ସମସ୍ତେ ଆଖି ବୁଜିଦେଲେ, ଇଏ ଦୁର୍ନୀତିକୁ ପ୍ରଶ୍ରୟ ଦେଲେ। ଯାହାଫଳରେ ଆଜି ଯେତେବେଳେ କାମ କମ୍ପ୍ଲିଟ୍ ହେଇକିରି ଉଦ୍ଘାଟନ ପୂର୍ବରୁ ଇଏ ବିଭିନ୍ନ ଜାଗାରେ ଭୁଷୁଡ଼ି ଆରମ୍ଭ କରିଛି। ଆପଣ ଦେଖିଛି, ମୁଖ୍ୟ ବିଲ୍ଡିଂର ମୁଖ୍ୟ ଦ୍ୱାର ପାଖରେ ଭୁଷୁଡ଼ିଛି। ଆଜି ଆମେ ଭିତରେ କମିଟି ଆମେ ଗଲୁ, ଦେଖିଲୁ, ତଦନ୍ତ କରି ସମ୍ପୂର୍ଣ୍ଣ ସବୁ ଜାଗାରେ କାମ ନିମ୍ନମାନ କାମ ଅଛି। ଛାତରୁ ପାଣି ଗଳୁଛି, ସାମାନ୍ୟ ବର୍ଷାରେ ସାରା କାନ୍ଥ ଓଦା ହେଇକି ଅଛି। ଆପଣ ଦେଖିଲେ ବିଭିନ୍ନ ଜାଗାରେ ଛାତ ଫାଟିଲାଣି, ବିଭିନ୍ନ ଜାଗାରେ କାନ୍ଥରୁ ଛାତ ଉପରେ ସବୁ କାନ୍ଥ ଫାଟିଲାଣି। ଆପଣ ଇଟା, ଆପଣ ସିମେଣ୍ଟ ଦେଖିଲେ ନିମ୍ନମାନ, ହାତ ମାରିଲେ ଖସି ଯାଉଛି, ଯେଉଁଟାକି ସିମେଣ୍ଟ କୌଣସି ଜାଗାରେ ଲାଗିଲା ଭଳି ଲାଗୁନି ଆମକୁ, କେବଳ ଅଠା ଦେଇକି କଲା ଭଳିଆ ଲାଗୁଛି। ଇଏ କାର୍ଯ୍ୟ ଫଳରେ ଯେଉଁ ଦୁର୍ନୀତି ହେଇଛି, ଖାଲି ଏଠି ନୁହଁ, ନିର୍ବାଚନର ସବୁ ଜାଗାରେ 5T school କଥା କୁହନ୍ତୁ, ଇଣ୍ଡୋର ଷ୍ଟାଡ଼ିୟମ୍ କମିଶନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପେଭର ରୋଡ଼ କଥା କୁହନ୍ତୁ କି ବିଭିନ୍ନ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛନ୍ତି, ସବୁ ଜାଗାରେ କେବଳ ଦୁର୍ନୀତି, ପିସି କାରବାର ଭର୍ତ୍ତି ହେଇଛନ୍ତି। ଏ ଦୁର୍ନୀତି ପ୍ରିୟା ପାଇଁ ଜନସାଧାରଣ କରକୁ ହରିଲୁଟ କରିବା ଲାଗିଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କର ଚେଲାମାନେ ଏବଂ ସରକାରୀ ପ୍ରଶାସନ, ଯନ୍ତ୍ରୀ ଏବଂ ଠିକାଦାର। ଇଏ ମିଲି ଭଗତରେ ଚାଲିଛି। ବିଭିନ୍ନ ପଞ୍ଚାୟତ ମଧ୍ୟ କାମ ସମ୍ପୂର୍ଣ୍ଣ ଦୁର୍ନୀତି। ଆପଣ 5T school କଥା କୁହନ୍ତୁ, ସମ୍ପୂର୍ଣ୍ଣ ଦୁର୍ନୀତି। ଆପଣ ପଞ୍ଚାୟତର ଏନ୍ଆର୍ଜିଏସ୍ କଥା କୁହନ୍ତୁ, ଏନ୍ଆର୍ଜିରେ ରାସ୍ତା କାମ, ବନ୍ଧ କାମ ହେଉଛି, ମେସିନ୍ ଦ୍ୱାରା ହେଉଛି। ତାକୁ ବିଡ଼ିଓ ମହୋଦୟା ଆଖି ବୁଜି ଦେଇଛନ୍ତି। ବିଡ଼ିଓଙ୍କର 30% ପିସି ନହେଲେ କାମ ହେଉନି। ଚେୟାରମ୍ୟାନଙ୍କର, ବିଧାୟକଙ୍କର ସମସ୍ତ ପିସି ମିଶି ମୋତେ ଲାଗୁଛି 90% ପିସିରେ ପଳାଉଛି, 10% କାମ ବି ହେଉନି। ତେଣୁ ୟାକୁ ବିଧିବଦ୍ଧ ଭାବେ ତଦନ୍ତ କରନ୍ତୁ। ଯଦି ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ବୁଲିବ।
ସାଧାରଣ ବର୍ଷାରେ କୋଦଳା ଏନ୍ଏସିରେ 5T ଅଧୀନରେ ଚାଲିଥିବା ଇଣ୍ଡୋର ଷ୍ଟାଡିୟମର ନିମ୍ନମାନର କାମ ଯୋଗୁଁ କାନ୍ଥ ଭୁଶୁଡ଼ିବା, ଦଣ୍ଡେଶ୍ୱର ମନ୍ଦିର ସାଇଟ୍ରେ ଥିବା ପାର୍କର ଉନ୍ନତିକରଣ, ବନ୍ଧର ସୌନ୍ଦର୍ଯ୍ୟକରଣ, ଗଛ କିଣାରେ ଦୁର୍ନୀତି ସହ ସାନିଟେସନ କାମରେ କମ୍ ଲୋକ ଲଗାଇ ଅଧିକ ଲୋକ ଦେଖାଇବା, ଏହିପରି ବିଭିନ୍ନ ଦୁର୍ନୀତିର ଅଭିଯୋଗ ଆଣିଥିଲେ। ଏ ବିଷୟରେ ଭିଜିଲାନ୍ସ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ବର୍ତ୍ତମାନ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଭିଯୋଗ କରିଛନ୍ତି ଯେ କୋଦଳା ଏନ୍ଏସିର ସମସ୍ତ ଅଭିଯୋଗଗୁଡ଼ିକ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଭେନ୍ଦୁ ପ୍ରଧାନ କିଏ ମୁଁ ଜାଣିନି। ତଦନ୍ତ କଲା ପରେ ଜାଣିଲି ଯେ ଏମଏଲଏଙ୍କ ପୁତୁରା ସିଏ। ସବୁ ଟେଣ୍ଡର ତାକୁ ଦିଆଯାଉଛି। ସେ ସବୁଥିରେ କାମ କରିକି ସବୁ ଟେଣ୍ଡର ପାଇଥାଉଛି। ସେ କିଏ, ଏ ବିଷୟରେ ତଦନ୍ତ କରାଯାଉ।
କୋଦଳାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।